ସେ ଦୃଷ୍ଟିବାଧିତ, କିନ୍ତୁ ପ୍ରବଳ ଇଚ୍ଛା ଶକ୍ତି ଆଗରେ ସେସବୁ ହାର ମାନିଛି। ଆଜି ଆମେ ଜଣେ ଏମିତି ବ୍ୟକ୍ତିଙ୍କୁ ଭେଟିଲୁ ଯିଏକି ଦୃଷ୍ଟିବାଧିତ ହେଲେ ସୁଦ୍ଧା ରିପୋର୍ଟିଂ କରୁଛନ୍ତି। ତେବେ କେମିତି ରିପୋର୍ଟିଂ କରନ୍ତି, କେମିତି ନିଜର କଳା ପ୍ରଦର୍ଶିତ କରନ୍ତି, କ'ଣ କରନ୍ତି, ସେ ବିଷୟରେ ଜାଣିବା, ତାଙ୍କ ସହିତ କଥା ହେବା। ଆମ ସହିତ ରହିଛନ୍ତି ମନୋଜ ପଟେଲ, ତାଙ୍କ ସହିତ କଥା ହେବା। ମନୋଜ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ବହୁତ ବହୁତ ଜୁହାର ସମସ୍ତଙ୍କୁ, ଆଉ କନକ ନ୍ୟୁଜ୍କୁ ବହୁତ ଧନ୍ୟବାଦ କି ଆଜି ଆମେ ରିପୋର୍ଟିଂ କରୁଛୁ, କିନ୍ତୁ ଯେନ୍ତା କହେସନ୍ କି ଆମେ ରିପୋର୍ଟିଂ କରୁଥିଲୁ ତ ଆମର ନ୍ୟୁଜ୍ ହେଇଗଲା, ସେଟା ବି ଆଜି ଖୁସ୍ ଲାଗୁଛେ କି କନକ ଟିଭି ମାନେ ଆମକୁ, ଆମେ ରିପୋର୍ଟର ତ ଆମକୁ ନ୍ୟୁଜ୍ ଆନୁଛନ୍ ତାଙ୍କର।
ଆମେ ଦେଖିଲୁ ଯେ ଆପଣ ଯେତେବେଳେ ଆସିଲେ ଏବଂ ଚାଲୁଛନ୍ତି, ରିପୋର୍ଟିଂ କରୁଛନ୍ତି, ଏ ଯେଉଁ ରିପୋର୍ଟିଂ ପାଇଁ ଇଚ୍ଛା ଶକ୍ତି କେମିତି ଆରମ୍ଭ ହେଲା?
ଆଜ୍ଞା ଦେଖୁନ୍, ମୁଇଁ ରିପୋର୍ଟର ତ ହେ, ରିପୋର୍ଟର ସାଙ୍ଗେ ସାଙ୍ଗେ ଗୋଟେ କବି ହେ ଆର୍ ଗୋଟେ ଏଙ୍କର ହେ। ତ ଥରେ କାଣା ହେଇଥିଲା, ମୁଇଁ ଯେତେବେଳେ ଗୋଟେ ଜାଗା ନିକେ ଏଙ୍କରିଂ କରି ଯାଇଥିଲି, ତ ସେଇ ଜାଗାରେ ମୋତେ କହିଲେ କି ଭାଇ, ଆପଣଙ୍କର ଭଏସଟା ଟିକେ ପାତଲା ହଉଛେ ଆଉ ଆପଣଙ୍କୁ ସିଲେକ୍ସନ୍ ନାଇଁ କରାଯାଏ। ତ ସେନୁ ମୋତେ ଦୁଃଖ ଲାଗଲା, ବହୁତ ଦୁଃଖ ଲାଗଲା। ତ ମୁଇଁ ଭାବିଲି କି ଆଜ୍ଞା, ଯଦି ଗୋଟେ ଆର୍ଟିଷ୍ଟ ଚାହେବା ତ ସେ କେନ୍ତା କରି ମାନେ ଆଗକେ ବଢ଼ି ପାରବା? ତାକେ ତ ଷ୍ଟେଜ୍ ସବୁ ଜାଗାରେ ନାଇଁ ମିଲେ। ତ ମୁଇଁ ଭାବିଲି କି ନାଇଁ, ମୁଇଁ ବି ଗୋଟେ କିଛି କରବି, ମୁଇଁ ବଢ଼ି ନାଇଁ ପାରିଲେ ବି ଆଉ ଯେନ୍ ଆର୍ଟିଷ୍ଟ ଅଛନ୍ ସବୁ ଆମର୍ ଚ୍ୟାନେଲ୍ ଗୋଟେ ଖୋଲମି ଆଉ ସେ ଜରିଆରେ ସେମାନଙ୍କୁ ବି ମୁଇଁ ଆଗକେ ବଢ଼ାମି। ତ ଆମର ଗୋଟେ ଇଚ୍ଛା ଶକ୍ତି ହେଲା କି ଆମେ ଗୋଟେ ଚ୍ୟାନେଲ୍ ଖୋଲମୁ। ଆମର କିଛିଟା ଏଙ୍କର, ଆମେ ଗୋଟେ ପ୍ରୋଗ୍ରାମରେ ଏଙ୍କର କରୁଥିଲୁ, ଆମର ଗାଁର କିଛିଟା ଏଙ୍କର ଆଉ କିଛିଟା ଭାଇକୁ ନେଇକରି ଆମେ ଗୋଟେ ଚିନ୍ତା କଲୁ କି ନାଇଁ କାଣା କରିପାରମା। ତ ଗୋଟେ ଚ୍ୟାନେଲ୍ ଖୋଲିଲୁ, ଯାହା ନା ଦେଲୁ ଗଏଁଟ, ଆଉ ଯେମିତିକି ଆମର ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଆଉ ତାର ପରମ୍ପରାକେ ଆମେ ପ୍ରସାର ପ୍ରଚାର କରବାର ଚେଷ୍ଟା କଲୁ। ତ ସେଟା ଧୀରେ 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 ଏତ୍କି ମାନେ ଲୋକଙ୍କର ଭଲ ପାଇବାର ମିଳିଲା ଯେ ଆମେ ମାନେ ଖାଲି ଆମର ଗାଁରେ ନାଇଁ, ଆମେ ସବୁ ଜାଗାରେ ଇଆଡ଼େ ଯାଇକିନା ରିପୋର୍ଟିଂ କରିପାରୁଛୁଁ।
ଆମେ ଦେଖିଲୁ ଯେତେବେଳେ ଆପଣ ରିପୋର୍ଟିଂ ମଧ୍ୟ କରୁଛନ୍ତି, କିଛି କିଛି ଜାଗାରେ ସାହାରା ନେଉଛନ୍ତି ଚାଲିବା ପାଇଁ। ଆପଣ କେତେ ପ୍ରତିଶତ ଦେଖିପାରନ୍ତି?
ଆଜ୍ଞା ଦେଖୁନ୍, ଦେଖବାର କଥା କହୁଛନ୍ ତ 90% ନାଇଁ ଦେଖେ, 10% ଦିଖ୍ସି। ଯେନ୍ତାକି ଅନ୍ଧାର ରାତି ହେଇଗଲା, ଦିନ ବେଲିଆ କିଛି ଅସୁବିଧା ନାଇଁ ହୁଏ, ଯେତେବେଲେ ବିଲ୍ ବୁଡ଼ି ଯାସି, ଅନ୍ଧାର ରାତି ହେସି, ଟିକେ ଅସୁବିଧା ହେସି। ତ ଫିର୍ ବି ଚେଷ୍ଟା କରସୁଁ କି ଯେନ୍ ମାନେ କେନ୍ତା କିନା ଆମେ ରିପୋର୍ଟିଂ କରିପାରମା। ତ ଲୋକ ନାଇଁ ଭାବୁନ୍ କି ନାଇଁ ଦେଖି ପାରିଲେ ବି ରିପୋର୍ଟିଂ କରି ନାଇଁ ପାରେ। କିଛି ଦିଖ୍ସି, କିଛି ରିପୋର୍ଟିଂ କରସୁଁ, ଆଉ କିଛି ଯେନ୍ ଆମ ସାଙ୍ଗେ ଯେନ୍ ମୋ ସାଙ୍ଗେ ଯେନ୍ କ୍ୟାମେରା କରସନ୍, ସେମାନଙ୍କର ସାହାରା ବି ନେବାର୍କେ ପଡ଼୍ସି କିଛି ଜାଗାରେ ଆଉ ଚାଲବାର୍କେ ପଡ଼୍ସି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ମନୋଜ?
ଦେଖୁନ୍, ଆଗକେ ଲକ୍ଷ୍ୟ ତ ସମସ୍ତଙ୍କର ବହୁତ ନା ବହୁତ କିଛି ଇଚ୍ଛା ଅଛି। ମୁଇଁ ବେଶୀ କିଛି ତ କରି ନାଇଁ ପାରେ, ଯେହେତୁ ଆଖି ନାଇଁ ଦେଖେ। ତ ମୋର୍ ଗୋଟେ ହିଁ ଚେଷ୍ଟା ଅଛେ, ଆମର ଯେନ୍ ପଶ୍ଚିମ ଓଡ଼ିଶା ଯେନ୍ କଳା, ସାହିତ୍ୟ, ସଂସ୍କୃତି ଅଛେ, ଆମର ଯେନ୍ ଗଏଁଟ ଚ୍ୟାନେଲ୍ ଖୋଲିଛୁଁ, ସେ ଚ୍ୟାନେଲ୍ ମାଧ୍ୟମରେ ଲୋକର ଆଗଦି ଆନବାର୍ ଲାଗି। ଆଉ ମୁଇଁ ଇଟା ହିଁ କହିବି କି ଯଦି ମୁଇଁ ଦେଖି ନାଇଁ ପାରିକିନା ଏ କାମ କରୁଛେଁ, ତ ନିହାତି ଭାବେ ଆଉ ମୁଇଁ ଛୋଟ ଭାଇ ବହେନ ମାନେ ଥିବେ ଯେନ୍ମାନଙ୍କୁ ବି ନାଇଁ ଦେଖୁଥିବା, ତ ସେମାନେ ଗୋଟେ, ମୁଇଁ ତ ନାଇଁ କହିପାରେ କି ମୋତେ ଗୋଟେ ଇଏଟା ମାନୁନ୍, କିନ୍ତୁ ହଁ, ମୋତେ ଦେଖିକିନା ସେମାନେ କିଛି ନା କିଛି ଶିଖିପାରବେ। ଆଉ ସେମାନେ ବି ନିଜର ଯେନ୍ ସାହସଟା ରହିଛେ, ଯେନ୍ତା ସେମାନେ ଟିକେ ହାର ମାନି ଯାଏସନ୍, ସେ ହାର କେନେ ମାରବେ ଆଉ ଆଗକେ କାମ କରି ଚାଲବେ।
ନିହାତି ଭାବରେ ସେ ଗୋଟେ ବଡ଼ କଥା କହିଛନ୍ତି ଯେ ଉଦାହରଣ କାହା ପାଇଁ ସାଜିବା ପାଇଁ କିଛି ବଡ଼ କାମ କରିବାକୁ ପଡ଼େନି, କେବଳ ନିଜର ଯଦି ଇଚ୍ଛା ଶକ୍ତି ଥାଏ, ଦୃଢ଼ ଇଚ୍ଛା ଶକ୍ତି ଥାଏ ଏବଂ ତାକୁ ଆମେ ଦେଖାନ୍ତି, କାମରେ ରୂପାନ୍ତରିତ କରନ୍ତି, କିଛି ଲୋକ ନିହାତି ଭାବରେ ତାକୁ ଉଦାହରଣ ଭାବେ ଗ୍ରହଣ କରିନେବେ। ତେବେ ଆମ ସହିତ ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କ ସହଯୋଗୀଙ୍କ ସହିତ କଥା ହେବା। ଆପଣ ତାଙ୍କ ସହଯୋଗୀ ଭାବେ କାମ କରନ୍ତି, କେତେ ସହଜ ହୁଏ?
ଦେଖନ୍ତୁ, ଗୋଟେ କାମ କଲା ପରେ ଭାଇ ହଉ କି ଯିଏ ହୁଅନ୍ତୁ, ଆମର ଗୋଟେ ଦରକାର କି ସହଯୋଗୀ, ଯେଉଁ କାମ ହେଲେ ବି ସହଯୋଗୀ ଦରକାର। ସେଥିପାଇଁ ଆମର ଗୋଟେ ଯେଉଁ ଚ୍ୟାନେଲ୍ ଖୋଲିଛୁ, ଗଏଟ୍ ଚ୍ୟାନେଲ୍, ଭାଇ ଆମର ରିପୋର୍ଟିଂ କରନ୍ତି ଆଉ ମୁଁ ତାଙ୍କର ସବୁବେଳେ ସାଥ ଦିଏ, ଆଉ ସାଥିରେ ମୁଁ କ୍ୟାମେରାମ୍ୟାନ୍ ତାଙ୍କର, ଆଉ ମୁଁ ସବୁବେଳେ ଯାଇକି ସେ କାମ ତାଙ୍କ ସାଥିରେ ତାଙ୍କର ଦୃଷ୍ଟି ହେଇକି, ମୁଁ ତାଙ୍କର ଆଖି ହେଇକି ମୁଁ ତାଙ୍କର କାମ କରୁଛି। ସେଇଟା ଦେଖି କାମ କଲା ବେଳେ ସେଇଟା ଲାଗେ ସେମିତି କି ଦୁଃଖ ଲାଗେ କି ଆମେ ଆଗକୁ ଆଉ କେମିତି ବଢ଼ିପାରିବୁ ବୋଲେ, ସେଥିପାଇଁ ବାହାରିଯାଏ, ସେ ଖୁସିରେ ବାହାରିଯାଏ।
ବେଳେବେଳେ ଲାଗେ ତାଙ୍କୁ ଦେଖିକି କି ନିହାତି ଭାବରେ ସେ ଗୋଟେ ଉଦାହରଣ ହେଇପାରିଛନ୍ତି, ସେ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇଯାଇଛନ୍ତି, ଏମିତି ଲାଗେ ଆପଣଙ୍କୁ?
ନା, ସେଇଟା ତ ହୁଏ, ସେଇଟା ତାଙ୍କର ଇନ୍ସପିରେସନ୍ ହେଇପାରେ, କିନ୍ତୁ ଆମକୁ କେମିତି ଆଗକୁ ବଢ଼ିବା ପାଇଁ, ଯାହାର ଦୃଷ୍ଟି ନାହିଁ ସେଇଟା ଗୋଟେ ଉଦାହରଣ ଦେବା ପାଇଁ, ତୁମର ନାହିଁ ଯେ କ'ଣ ହେଲା, ମାନେ ଆଗକୁ ତୁମେ ବି ବଢ଼ିପାରିବ, ସେଥିପାଇଁ ସେଇଟା ଗୋଟେ
ଲୋକଙ୍କୁ ସହଯୋଗ ମଧ୍ୟ କରିବାର ଆବଶ୍ୟକତା।
ହଁ, ସେଇଟା ସହଯୋଗ କରିବା ପାଇଁ ରହିଛି। ଆଉ ଆଖି ନାହିଁ ତୁମର, ଯଦି ଆଖି ନାହିଁ, ଭାଇର ନାହିଁ, ଟିକେ ଦିଶୁଛି, ଆପଣଙ୍କୁ ନ ଦିଶିଲେ ବି ତ ଆପଣ ଆଗକୁ ବଢ଼ନ୍ତୁ।
ଆମେ ଆପଣଙ୍କ ପଛରେ ଅଛୁ।
ହଁ, ଆପଣଙ୍କ ପଛରେ ଆମେ ଅଛୁ। ସେଥିପାଇଁ ଏଇଟା ଆମର ଗୋଟେ ପ୍ରୟାସ।
ଏଇ ଯେଉଁ ବାର୍ତ୍ତା ଦେଉଛନ୍ତି ଆପଣ, ଆଉ ତା ସହିତ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନେ କିଛି କୁହନ୍ତି କେବେ?
ଲୋକମାନେ ତ ଏମିତି କୁହନ୍ତିନି, ସବୁବେଳେ ସପୋର୍ଟ କରନ୍ତି କି ଆମେ ଆପଣଙ୍କ ପଛରେ ଅଛୁ, ତୁମେ ଗୋଟେ ଚ୍ୟାନେଲ୍ ଖୋଲିଛ, ଆଗକୁ ବଢ଼, ଆମେ ତୁମର ସାଥରେ ଅଛନ୍ତି, ସେଭଳି ସପୋର୍ଟ କରନ୍ତି ସେମାନେ। ଆମକୁ ବହୁତ ଖୁସି ଲାଗେ। ସେ ଦୁଃଖ ଏମିତି ନାହିଁ, ଆମକୁ ବହୁତ ଖୁସି ଲାଗେ। ଭାଇ ଗୋଟେ ଆମେ ଯଦି ଆମ ଗୋଟେ କାମ କରୁଛୁ, କିଛି କରୁଛୁ, ଭାଇ ପଛରେ ଅଛନ୍ତି, ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ ଉଭୟଙ୍କ ଠାରୁ ଯେ ଯେତେବେଳେ ରିପୋର୍ଟିଂ ପାଇଁ ସେମାନେ ବାହାରକୁ ବାହାରି ଆସନ୍ତି, ସେତେବେଳେ ଅନେକ ଲୋକ ଦେଖନ୍ତି ତାଙ୍କୁ, କିନ୍ତୁ ସିଏ ଅନେକ ଲୋକଙ୍କୁ ଶିଖେଇ ଯାଆନ୍ତି ଯେ ପ୍ରକୃତରେ ଦୃଷ୍ଟିବାଧିତ ହୋଇଯିବା କୌଣସି କମଜୋରି ନୁହଁ ବା ତାଙ୍କର କୌଣସି ଶକ୍ତି ହ୍ରାସ ହେଇନି, ବରଂ ସେ ଅନ୍ୟମାନଙ୍କର ଶକ୍ତି ବୃଦ୍ଧି କରାଇ ପାରିବେ, ଯେ ଯଦ୍ୱାରା କି ସେ ନିଜେ ଦୃଷ୍ଟିବାଧିତ ହେଲେ ମଧ୍ୟ ରିପୋର୍ଟିଂ କରନ୍ତି, ବୁମ୍ ଧରି ଆସନ୍ତି, ସାଙ୍ଗରେ କ୍ୟାମେରା ମ୍ୟାନ୍ ଭାବରେ ସହଯୋଗୀ ରହିଥାନ୍ତି ଏବଂ ଉଭୟ ଉଭୟଙ୍କର ସହଯୋଗ କରନ୍ତି ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।